ଆକାଶର ଉଚ୍ଚତା ଛୁଇଁବା ପରେ ହନୁମାନଜୀଙ୍କ ଭକ୍ତ ଫେରିଆସିଛନ୍ତି। ଶୁଭାଂଶୁ ଶୁକ୍ଲାଙ୍କ ପାଇଁ ଏମିତି କିଛି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ ଗଗନଯାନ ମିଶନରେ ଯାଉଥିବା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କର ଅନ୍ୟ ସହକର୍ମୀଙ୍କ ପାଇଁ ଦିଲ୍ଲୀରେ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେଇଥିଲେ। ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ମହାକାଶଚାରୀଙ୍କ ପ୍ରଶଂସା କରି କହିଥିଲେ ଯେ ସମଗ୍ର ଦେଶ ମହାକାଶଚାରୀଙ୍କ ପାଇଁ ଗର୍ବିତ ଏବଂ ସମସ୍ତ ଦେଶବାସୀ ବି ଗର୍ବିତ। ତେବେ ରାଜନାଥ ସିଂ କହିଛନ୍ତି, ପ୍ରଶିକ୍ଷଣ ସମୟରେ ଆପଣମାନେ ସମସ୍ତେ ଯେଉଁ କଠିନ ପରିଶ୍ରମ କରିଥିଲେ, ତାହା କେବଳ ପ୍ରଭାବଶାଳୀ ନୁହେଁ, ବରଂ ମୁଁ ଏହା ଉତ୍କୃଷ୍ଟ ବୋଲି କହିବି। ଭାରତ ମାତାର ପୁଅ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଏବଂ ତାଙ୍କର ଅନ୍ୟ ସହକର୍ମୀ ଗ୍ରୁପ୍ କ୍ୟାପ୍ଟେନ୍ PV Nair, group captain Ajit Krishnan ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ମୁଁ ପ୍ରକୃତରେ ବହୁ ଗର୍ବିତ ଅନୁଭବ କରୁଛି। ତେବେ ସୁବ୍ରତ ପାର୍କରେ ଭାରତୀୟ ବାୟୁସେନା ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଗଗନଯାନ ମିଶନ ଆତ୍ମନିର୍ଭରଶୀଳ ଭାରତର ଯାତ୍ରାରେ ଏକ ନୂତନ ଅଧ୍ୟାୟର ପ୍ରତୀକ। ଫେବୃଆରୀ 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତିରୁବନନ୍ତପୁରମ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ ସମୟରେ ତାଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଶୁଭାଂଶୁ ଶୁକ୍ଲା ଏବଂ ଅନ୍ୟ ଗଗନୟାତ୍ରୀଙ୍କ ନାମ ପ୍ରକାଶ କରାଯାଇଥିଲା। ଗଗନୟାନ ମିଶନର ଲକ୍ଷ୍ୟ 2027ରେ 3 ଦିନିଆ ମିଶନ ପାଇଁ 400 କିଲୋମିଟର ଉଚ୍ଚତାରେ ପୃଥିବୀର କକ୍ଷପଥକୁ ତିନି ସଦସ୍ୟ ବିଶିଷ୍ଟ କ୍ରୁ ପଠାଇବ।
निरंतर प्रयत्नशील है और आगे बढ़ रहा है। साथियों, आज का भारत अर्थ के सरफेस से ऊपर की दुनिया में लगातार आगे बढ़ रहा है और आज जब हम भारत की स्पेस जर्नी की ओर देखते हैं, तो हम पाते हैं कि हमारा कंट्रीब्यूशन केवल स्पेस में उपग्रह भेजने तक सीमित नहीं है। आज भारत चंद्रमा से लेकर मंगल ग्रह तक अपनी उपस्थिति दर्ज करा चुका है। आज भारत गगनयान जैसे मिशंस के लिए भी पूरी तरह तैयार है। साथियों, मैं इसे केवल तकनीकी उपलब्धि के रूप में नहीं देखता, बल्कि आत्मनिर्भर भारत का वह नया अध्याय है, जहां हम विश्व की बड़ी स्पेस पावर्स के बीच पूरे गर्व के साथ खड़े हो रहे हैं।
ଭାରତ ମହାକାଶକୁ କେବଳ ଗବେଷଣାର କ୍ଷେତ୍ର ଭାବରେ ଦେଖେ ନାହିଁ, ବରଂ ଆମେ ଏହାକୁ ଅର୍ଥନୀତି, ସୁରକ୍ଷା, ଶକ୍ତି ଏବଂ ମାନବତାର ଭବିଷ୍ୟତ ଭାବରେ ଦେଖୁଛୁ। ଆଗାମୀ ସମୟରେ ମହାକାଶ ଖଣି, ଗବେଷଣା ଏବଂ ଗ୍ରହକୁ ସମ୍ବଳ ମାନବ ଜାତିର ଦିଗ ପରିବର୍ତ୍ତନ କରିବ, ଯାହାକୁ ନେଇ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।